Hey, stop, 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 stop.
Look at this interesting math question. ଗୋଟେ ଅପରିମେୟ ସଂଖ୍ୟାର ଯଦି ଘାତ ଅପରିମେୟ ସଂଖ୍ୟା ହୁଏ, ତେବେ ତାହା କେଉଁ ସଂଖ୍ୟା ହେବ? ନା ସବୁବେଳେ ଅପରିମେୟ, ସବୁବେଳେ ପରିମେୟ, ବେଳେ ବେଳେ ପରିମେୟ, ବେଳେ ବେଳେ ଅପରିମେୟ, ନା କୌଣସିଟି ନୁହେଁ? ୟାକୁ ଦେଖି ଆପଣ କହିବେ, ଆରେ ଭାଇ, ଇଏ ତ ବହୁତ ଇଜି କ୍ୱେଶ୍ଚିନ୍। କାରଣ ଯଦି ଗୋଟେ ଅପରିମେୟ ସଂଖ୍ୟା √2 ହେଲା, ତାର ଘାତ ବି ଗୋଟେ ଅପରିମେୟ ସଂଖ୍ୟା। ମନେକର ତା ଘାତଟା ବି ସେଇ ଅପରିମେୟ ସଂଖ୍ୟା √2 ହେଇଗଲା, ତାହେଲେ √2 to the power √2, ଇଏ ତ ନିହାତି ଗୋଟେ ଅପରିମେୟ ସଂଖ୍ୟା ହେବ। ତେଣୁ ଆପଣ ଅପସନ ଏ କହିବେ।
बात तो सही है।
ବଟ୍ ଆମେ ଜାଣିଛେ √2 ଏକ ଅପରିମେୟ ସଂଖ୍ୟା। ଆମକୁ କ୍ୱେଶ୍ଚିନ୍ କହିଛି ଗୋଟେ ଅପରିମେୟ ସଂଖ୍ୟାର ଘାତ ଅପରିମେୟ ସଂଖ୍ୟା ରହିବ। ତାହେଲେ ଆମେ ଏଇ ଅପରିମେୟ ସଂଖ୍ୟାରେ √2 to the power √2 ଲେଖିପାରିବା, କାରଣ ଏହା ଏକ ଅପରିମେୟ ସଂଖ୍ୟା। ପୁଣି ତା ଘାତ ରହିବ ଗୋଟେ ଅପରିମେୟ ସଂଖ୍ୟା, √2 ମଧ୍ୟ ଏକ ଅପରିମେୟ ସଂଖ୍ୟା। ତେଣୁ ଏହାକୁ ଆମେ whole to the power √2 ଲେଖିପାରିବା। ଦେନ୍ ଏହାକୁ ସମାଧାନ କଲେ ଏହା ଆଧାର √2 ରହିଯିବ, ଘାତ ଦୁଇଟି ଗୁଣି ହେଇଯିବେ, ମାନେ √2 into √2 ହେଇଯିବେ। ତାହେଲେ √2 to the power କେତେ ହେଇଯିବ ନା √2 into √2 ଯେ 2, ମାନେ √2 ର ସ୍କୋୟାର। √2 ର ସ୍କୋୟାର ହେଲା 2। 2 ଏକ ପରିମେୟ ସଂଖ୍ୟା। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଗୋଟେ ଅପରିମେୟ ସଂଖ୍ୟାର ଘାତ ଯଦି ଅପରିମେୟ ସଂଖ୍ୟା ହୁଏ, ତାହା ବେଳେ ବେଳେ ପରିମେୟ ଓ ତାହା ବେଳେ ବେଳେ ଅପରିମେୟ ହବ, ମାନେ ଅପସନ ସି ହବ ଆନ୍ସର।